ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଅମ୍ପନ କ୍ଷତିଗ୍ରସ୍ତ ଓଡ଼ିଶା ପାଇଁ ଅଗ୍ରିମ 500 କୋଟିର ସହାୟତା। ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ ପରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ। କ୍ଷୟକ୍ଷତି ଆକଳନ ପାଇଁ ଆସିବ କେନ୍ଦ୍ରୀୟ ଟିମ୍। ପଶ୍ଚିମବଙ୍ଗ ପାଇଁ 1000 କୋଟିର ସହାୟତା ଘୋଷଣା। ଲକଡାଉନ ପରେ ଦାନା ମାରିଦେଲା ବାତ୍ୟା। କେନ୍ଦ୍ରାପଡ଼ାରୁ ଭଦ୍ରକ, ବାଲେଶ୍ୱରରୁ ଜଗତସିଂହପୁର, ସବୁଠି ଉଜୁଡ଼ା କ୍ଷେତର ଚିତ୍ର। ଅମଳ ଆଗରୁ ଅମ୍ପନ ମାଡ଼ରେ ଧାନ, ପାନ ସହିତ ମାଟିରେ ମିଶିଲା ପରିବା ଚାଷ। ଭବିଷ୍ୟତ ଚିନ୍ତାରେ ଚାଷୀ। ରାଜ୍ୟରେ ହୁ ହୁ ମାଡୁଛି କରୋନା। 86 ନୂଆ ପଜିଟିଭ ସହିତ 1200 ମୁହାଁ ସଂକ୍ରମିତଙ୍କ ସଂଖ୍ୟା। 5 ବର୍ଷର ଶିଶୁକୁ ମଧ୍ୟ ମହାମାରୀ। ସ୍ଥାନୀୟ ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ଏପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ହୋଇନାହିଁ କମ୍ୟୁନିଟି ସ୍ପ୍ରେଡ୍। କରୋନା ତାଡ଼ନାର ଅଶୁଣା କାହାଣୀ। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ମୃତଦେହ ବଦଳରେ ଦାହ ହେଲା ନଡ଼ା ତିଆରି ଶବ। ନୀଳଗିରିରେ ଘରଠାରୁ 2 କିଲୋମିଟର ଦୂରରେ ଥାଇ ମଧ୍ୟ ବାପାଙ୍କୁ ଶେଷ ସମୟରେ ଦେଖିପାରିଲେନି ପୁଅ। କରୋନା କବଳିତ ଅର୍ଥ ବ୍ୟବସ୍ଥାକୁ ଟ୍ରାକ୍କୁ ଆଣିବାକୁ ଆରବିଆଇର ପ୍ରୟାସ। ପୁଣି 40 ବେସିସ୍ ପଏଣ୍ଟ ଖସିଲା ରେପୋ ରେଟ୍। ଋଣ ଗ୍ରହୀତାଙ୍କ ପାଇଁ ଆଉ 3 ମାସ କୋହଳ ହେଲା ଇଏମ୍ଆଇ ସୁଝିବାର ଅବଧି। ପାକିସ୍ତାନ କରାଚିରେ ବିମାନ ଦୁର୍ଘଟଣାର ଛାତିଥରା ଚିତ୍ର। ଅବତରଣର କିଛି ମୁହୂର୍ତ୍ତ ପୂର୍ବରୁ ଜନବସତି ଉପରେ ଖସିପଡ଼ିଲା ପିଆଇଏର ବିମାନ। ଜଳିଗଲା ବହୁ ଘର। କର୍ମଚାରୀଙ୍କ ସହିତ ବିମାନରେ ଥିଲେ 107 ଜଣ। ଲାହୋରରୁ ଆସୁଥିଲା ପ୍ଲେନ୍। ଏବଂ ପତିଙ୍କର ମଙ୍ଗଳ ମନାସି ପତ୍ନୀ ପାଳିଲେ ସାବିତ୍ରୀ ବ୍ରତ। ସାମାଜିକ କଟକଣାରୁ ମନ୍ଦିର ବନ୍ଦ, ହେଲେ କରୋନା ପାଇଁ ସବୁଠି ନିରସ ଏବଂ ନିରାଡମ୍ବର ଆୟୋଜନ। କ୍ୱାରେଣ୍ଟିନ୍ କେନ୍ଦ୍ରରେ ନିଷ୍ଠାର ସହିତ ବ୍ରତ ପାଳିଲେ ଅନ୍ତେବାସୀ। ଓଡ଼ିଶାରେ ବାତ୍ୟା ଅମ୍ପନ ଜନିତ କ୍ଷତି ପାଇଁ 500 କୋଟିର କେନ୍ଦ୍ରୀୟ ସହାୟତା ଘୋଷଣା। କରୋନା ପାଇଁ ପାଖାପାଖି 3 ମାସ ପରେ ପ୍ରଥମ ଥର ଲାଗି ଦିଲ୍ଲୀ ବାହାରକୁ ଆସି ଆଜି ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ପ୍ରଧାନମନ୍ତ୍ରୀ ବାତ୍ୟା ମୁକାବିଲା କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ପଦକ୍ଷେପର ପ୍ରଶଂସା ବି କରିଛନ୍ତି। ସେହିପରି କ୍ଷୟକ୍ଷତି ଆକଳନ ପାଇଁ ଖୁବ୍ ଶୀଘ୍ର ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ଆସିବା ବିଷୟ ମଧ୍ୟ ଘୋଷଣା କରିଛନ୍ତି। ଏହା ପୂର୍ବରୁ ପଶ୍ଚିମବଙ୍ଗ ପାଇଁ ମଧ୍ୟ 1000 କୋଟି ଟଙ୍କାର ଆଗୁଆ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ କେତେ ଉଜାଡ଼ିଛି ବାତ୍ୟା ଅମ୍ପନ, କିଭଳି ହୋଇଛି କ୍ଷୟକ୍ଷତି? କାଲି ମୁଖ୍ୟମନ୍ତ୍ରୀଙ୍କ ପରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆଜି ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଇଏ ସେହି ସମୟର ଦୃଶ୍ୟ। ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀଲାଲ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ଅଧିକ ପ୍ରଭାବିତ ଅଞ୍ଚଳ ସବୁର ବାସ୍ତବତାକୁ ନିଜ ଆଖିରେ ଦେଖିଥିଲେ। ଭୁବନେଶ୍ୱର ଏବଂ ଏୟାରପୋର୍ଟରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତିର ସମୀକ୍ଷା ବି କରିଥିଲେ। ବାତ୍ୟା ଅମ୍ପନ ରାଜ୍ୟର 89 ବ୍ଲକର 1500 ଗାଁର 44 ଲକ୍ଷ ଲୋକଙ୍କୁ ପ୍ରଭାବିତ କରିଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଥିଲେ ରାଜ୍ୟ ସରକାର। ଏଥିସହିତ କରୋନା ମହାମାରୀ ସମୟରେ ବାତ୍ୟା ମୁକାବିଲା ଚ୍ୟାଲେଞ୍ଜ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଏହାପରେ ରାଜ୍ୟ ପାଇଁ ଅଗ୍ରିମ 500 କୋଟିର କେନ୍ଦ୍ରୀୟ ସହାୟତା ଘୋଷଣା କରିଥିଲେ। ଏଥିସହିତ ବାତ୍ୟା ମୁକାବିଲାରେ ରାଜ୍ୟ ସରକାରଙ୍କର ପଦକ୍ଷେପର ପ୍ରଶଂସା କରିବା ସହିତ କ୍ଷୟକ୍ଷତିର ଆକଳନ ପାଇଁ ଖୁବ୍ଶୀଘ୍ର କେନ୍ଦ୍ରୀୟ ଟିମ୍ ଆସିବା ନେଇ ସୂଚନା ମଧ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ।
तत्काल आवश्यकता को ध्यान में रखते हुए भारत सरकार की तरफ से 500 करोड़ रुपया एडवांस व्यवस्था के रूप में देने का हमने निर्णय किया है और बाकी आवश्यकताएं एक बार कंप्लीट सर्वे होने के बाद पूरी तरह मदद करेगा। उड़ीसा के नागरिक, उड़ीसा का प्रशासन और उड़ीसा के मुख्यमंत्री श्रीमान नवीन बाबू, उनकी पूरी टीम अभिनंदन के अधिकारी हैं। भारत सरकार की टीम भी तत्काल यहां पहुंचेगी और पूरी परिस्थिति का रिव्यू कर करके लंबे समय के लिए रिलीफ हो, रिस्टोर करने की बात हो, रिहेबिलिटेशन की बात हो, इन सारी चीजों को प्राथमिकता देते हुए काम आगे बढ़ाया जाएगा।
ଓଡ଼ିଶା ଆସିବା ପୂର୍ବରୁ ଆକାଶ ମାର୍ଗରୁ ପଶ୍ଚିମବଙ୍ଗର ବାତ୍ୟା ବିଧ୍ୱସ୍ତ ଅଞ୍ଚଳ ବୁଲି ମଧ୍ୟ ଦେଖିଥିଲେ ପ୍ରଧାନମନ୍ତ୍ରୀ। ସାଙ୍ଗରେ ଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଇଏ ସେହି ସମୟର ଦୃଶ୍ୟ। ଅମ୍ପନ ତାଣ୍ଡବରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା ହେଉ କି ସିଟି ଅଫ୍ ଜୟ କୋଲକାତାର ହତଶିରୀ ରୂପ। ଉପରୁ ବିଧ୍ୱଂସର ଦୃଶ୍ୟ ଦେଖିବା ପରେ କୋଲକାତା ଏୟାରପୋର୍ଟରୁ 50 କିଲୋମିଟର ଦୂର 24 ପ୍ରଗଣାର ବସିରହାଟରେ ସ୍ଥିତିର ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ।
ବାତ୍ୟାରେ 80 ଜଣଙ୍କ ଜୀବନହାନି ସହିତ ବ୍ୟାପକ କ୍ଷୟକ୍ଷତିର ଆକଳନ ଏବଂ ସମୀକ୍ଷା ପରେ ପଶ୍ଚିମବଙ୍ଗ ପାଇଁ 1000 କୋଟିର ଆଗୁଆ ସହାୟତା ଘୋଷଣା କରିଥିଲେ। ସେହିପରି ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ସହିତ ପୁନର୍ବାସ ଏବଂ ପୁନଃ ନିର୍ମାଣ କ୍ଷେତ୍ରରେ ରାଜ୍ୟ ସହିତ ମିଶି କେନ୍ଦ୍ର ସମସ୍ତ ସହାୟତା ଯୋଗାଇ ଦେବ ବୋଲି କହିଥିଲେ ନରେନ୍ଦ୍ର ମୋଦି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାତ୍ୟାରେ ରାଜ୍ୟର 1 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଥିବା କହିଛନ୍ତି। ଏଥିସହିତ ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ଉପରେ ଥିବା ରାଜ୍ୟର ବକେୟା 56,000 କୋଟି ଟଙ୍କାକୁ ତୁରନ୍ତ ଦେବାକୁ ଦାବି ବି କରିଛନ୍ତି ମମତା ବାନାର୍ଜୀ।
The Prime Minister assured us that he said that we are now, he announced 1,000 crore rupees for this emergency fund, but he didn't clarify it whether it will be advance, like advance or.
Paschimbanga ପରିଦର୍ଶନରୁ ଆସି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସମେତ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବାତ୍ୟାଞ୍ଚଳ ପରିଦର୍ଶନ ଏବଂ ସମୀକ୍ଷା ପରେ ସେହି ଏୟାରପୋର୍ଟରୁ ହିଁ ଦିଲ୍ଲୀ ଫେରିଯାଇଥିଲେ ପ୍ରଧାନମନ୍ତ୍ରୀ। ବ୍ୟୁରୋ ଇନପୁଟ ସହିତ ବଳରାମ ମହାନ୍ତି, ଅରିନ୍ଦମ ଦାସ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ବାତ୍ୟା ଅମ୍ପନ ଯୋଗୁଁ ହୋଇଥିବା କ୍ଷୟକ୍ଷତିକୁ ନେଇ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅମ୍ପନ ଯୋଗୁଁ ରାଜ୍ୟରେ ହୋଇଥିବା କ୍ଷୟକ୍ଷତି ଏବଂ ଲୋକଙ୍କର ସୁରକ୍ଷା ସମ୍ପର୍କରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏଭଳି ଅସମୟରେ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଦେଶ ଏକାଠି ହୋଇଥିବା ବେଳେ ଓଡ଼ିଶା ପୁଣି ଖୁବ୍ ଶୀଘ୍ର ସମୃଦ୍ଧ ହେବ ବୋଲି ରାଷ୍ଟ୍ରପତି ଟ୍ୱିଟ୍ ଯୋଗେ ବାର୍ତ୍ତା ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହାବାତ୍ୟା ଅମ୍ଫନକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ଦାବି। ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ମିଳିତ ବିରୋଧୀ ଦଳ ବୈଠକରେ ଏହି ଦାବି ଉଠାଯାଇଛି। ଏନେଇ 20ଟି ବିରୋଧୀ ଦଳ ପକ୍ଷରୁ ମିଳିତ ସଂକଳ୍ପ ପାରିତ ହୋଇଥିଲା। ଦେଶର ସାମ୍ପ୍ରତିକ ପରିସ୍ଥିତିକୁ ନେଇ କଂଗ୍ରେସ ପକ୍ଷରୁ ଏହି ବୈଠକ ଡକାଯାଇଥିଲା। ଏଥିରେ ଏନ୍ସିପି, ଡିଏମ୍କେ ସହିତ ବାମ ଦଳର ନେତାମାନେ ସାମିଲ ହୋଇଥିଲେ। ପ୍ରଥମ ଥର ପାଇଁ ବିରୋଧୀଙ୍କର ଏହି ମେଳିରେ ଶିବସେନା ମଧ୍ୟ ଯୋଗ ଦେଇଥିଲା। କେନ୍ଦ୍ର ସରକାରଙ୍କର କରୋନା ମୁକାବିଲା ପଦକ୍ଷେପ, ପ୍ରବାସୀ ଶ୍ରମିକଙ୍କ ଅବସ୍ଥା, ଶ୍ରମ ଆଇନ କାର୍ଯ୍ୟକାରୀ ନ ହେବା, ଅର୍ଥନୈତିକ ପ୍ୟାକେଜ ଉପରେ ଏହି ବୈଠକରେ ଆଲୋଚନା କରାଯାଇଥିବାର ସୂଚନା ମିଳିଛି। ଓଡ଼ିଶାରେ ହୁଏତ ପ୍ରାଣଘାତୀ ସାଜିନଥିଲା ବାତ୍ୟା ଅମ୍ପନ, ହେଲେ ଚାଷୀର କିନ୍ତୁ ଭାଙ୍ଗି ଦେଇଛି ମେରୁଦଣ୍ଡ। ଓଡ଼ିଶା କଡ଼ ଦେଇ ପଶ୍ଚିମବଙ୍ଗ ଯିବାବେଳେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲାର ଅଧିକାଂଶ ସ୍ଥାନରେ ଚାଷ ବେଉସାକୁ ଉଜାଡ଼ି ଦେଇଛି ବାତ୍ୟା ଅମ୍ପନ। କେଉଁଠି ଅମଳ ହେବା ଆଗରୁ ପାଣିରେ ବତୁରି ଯାଇଛି ଧାନ ଆଉ ମୁଗ, ତ ଆଉ କେଉଁଠି ଅର୍ଥକାରୀ ଫସଲ ଲୁଟି ପଡ଼ିଛି କ୍ଷେତ ମଝିରେ। ଫଳରେ ଦାନା ପାଣି ହରାଇବା ପରେ ଏବେ ଚିନ୍ତାରେ ଥିବା ଚାଷୀ ନିଜ ଭବିଷ୍ୟତକୁ ନେଇ ଆଶଙ୍କାରେ ରହିଛନ୍ତି।
ଚାଷ ଜମିରେ ଚୋଟ ମାରିଛି ଅମ୍ପନ। ଚାରିଆଡ଼େ ଉଜୁଡ଼ା ଚିତ୍ର, କ୍ଷତବିକ୍ଷତ ଚାଷୀର ମନ ଆଉ ପ୍ରାଣ। ଜଗତସିଂହପୁର ଜିଲ୍ଲାର ବଂଶୀଧର ସ୍ୱାଇଁ ପରିଣତ ବୟସରେ ବି ମୁଣ୍ଡଝାଳ ତୁଣ୍ଡରେ ମାରି ପାନ ଚାଷ କରି ପରିବାର ଚଳାନ୍ତି ସେ। ହେଲେ ଅମ୍ପନର ଶକ୍ତ ପ୍ରହାରରେ ଧୂଳିସାତ ହୋଇଯାଇଛି ତାଙ୍କ ଚାଷ ବେଉସା। ଫଳରେ ଉଜୁଡ଼ା କ୍ଷେତରେ ମନ ମାରି ଅସହାୟ ଅବସ୍ଥାରେ ବସି ପଡ଼ିଛନ୍ତି ବଂଶୀଧର। ବଂଶୀଧରଙ୍କ ଭଳି ଜିଲ୍ଲାର ଶତାଧିକ ପାନ ଚାଷୀଙ୍କ ଏଭଳି ଅବସ୍ଥା। ଖାଲି ପାନ ନୁହେଁ, ପୋଇ, କଖାରୁ, ଭେଣ୍ଡି ଆଦି ପରିବା ଫସଲ ବି ମାଟିରେ ମିଶିଯାଇଛି ବାତ୍ୟା ମାଡ଼ରେ। ଖାଲି ଜଗତସିଂହପୁର କାହିଁକି, କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସମଦଶା ଭୋଗିଛନ୍ତି ଚାଷୀକୂଳ। ପୋଟଳ ହେଉ କି କଲରା, ବାଇଗଣ ହେଉ କି ଭେଣ୍ଡି, ବାତ୍ୟା ସମୟର ପବନ ମାଡ଼ରେ ଝାଉଁଳି ଯାଇଛି ସବୁ। ଲୁଣା ଓ କରାଣ୍ଡିଆ ନଦୀ ପଠାରେ ଶହ ଶହ ଏକର ପରିବା କ୍ଷେତରେ ଏବେ ଏଭଳି ଉଜୁଡ଼ା ଚିତ୍ର ଦେଖିବାକୁ ମିଳିଛି।
ଲକଡାଉନ ସକାଶେ ପାନ ଲାଗି ରହିଥିଲା, ପାନ ଗୋଟା ଆମେ ତୋଳି ପାରିଲୁନି ତା ଦେହରୁ। ଏ ମହାବାତ୍ୟାରେ ସବୁ ମାଟି ଦେହରେ ମିଶିଗଲା। ବାପା, କେମିତି କ'ଣ କରିବୁ, ପ୍ରତିପୋଷଣ ହେବ? ପିଲା ଛୁଆ ମୋର ତିନୋଟି ଚାରୋଟି।
ବାକି ଯାହା କିଛି ଆଶା କରିଥିଲୁ ପନିପରିବା ଉପରେ, ତା ବି ଆମ୍ଫାନ ଆସି ଏତେ ଜୋର ବର୍ଷା ହେଲା ଯେ ସବୁଗୁଡ଼ିକ ପଚି ସଢ଼ି ଜାରାକେରା ହେଇଯାଇଛି। ଆଉ କିଛି ପାଇବାର ଆଶା ଆମ ପାଖେ ନାହିଁ।
ଆମର 2 ଦିନ ଭିତରେ ସବୁ କ୍ଷୟକ୍ଷତିର ଆକଳନ ସରିଯିବ। ତାପରେ ଆମେ SRC ଅଫିସକୁ ସେ ରିପୋର୍ଟଟା ପଠାଇଦେବୁ। ତାପରେ ବେନିଫିସିଆରୀ ଲିଷ୍ଟ ତିଆରି ହେଲା ପରେ ଆମେ ସବୁ ପ୍ରୋସିଜର ଅନୁସାରେ ଯିବୁ।
ସେପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲି, ଧାମରା ଏବଂ ବାସୁଦେବପୁର ଅଞ୍ଚଳରେ ତ ବାତ୍ୟା ପ୍ରଭାବରେ ଲୁଣି ପାଣି ମାଡ଼ିଯାଇ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେହିପରି ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ଅଧିକ ଅମଳକ୍ଷମ ଧାନ ଉପରେ ଦାଉ ସାଧିଛି ଅମ୍ପନ ବାତ୍ୟା। ଭଦ୍ରକ ଭଳି ବାଲେଶ୍ୱର ଜିଲ୍ଲାରେ ବି ହଜାର ହଜାର ହେକ୍ଟର ଖରାଟିଆ ଧାନ ଏବଂ ରବି ଫସଲ ନଷ୍ଟ ହୋଇଯାଇଛି। କେଉଁଠି ପାଣିରେ ଉବୁଟୁବୁ ଧାନ ବିଲ ତ ଆଉ କେଉଁଠି ବର୍ବାଦ ହୋଇଯାଇଛି ବାଇଗଣ। ଜିଲ୍ଲାରେ 231ଟି ପଞ୍ଚାୟତର ଚାଷୀ ଏଭଳି ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି।
ହେଇଛି। ମୁଁ 2-3 ଏକର ଜମି ଚାଷ କରିଥିଲି, ଆଉ ଏଇ ପବନ ବହୁତ କ୍ଷତି ହେଇଛି। ଧାର କରଜ କରିକି ଲୋନ୍ ଆଣିକି ଚାଷ କରିଥିଲି।
ଆମେ ବର୍ତ୍ତମାନ ବାଇଗଣ ଅମଳ କରିଥାନ୍ତେ, ଧାନ ଇଏ ନାଡ଼ୁକା ଅମଳ କରିଥାନ୍ତେ ଏବଂ ଶାଗ ମାଗୁଡ଼ି ଯାହା ଚାଷ କରିଥିଲେ ତାକୁ ଅମଳ କରିଥାନ୍ତେ। କୋବି ବର୍ତ୍ତମାନ ବି କିଛି ଥିଲା ଆମର, ଏଇ ଦେଖନ୍ତୁ, ଏଇ ଚାଲିଛି ବାଡ଼ି ଗୁଡ଼ା ସବୁ ପଡ଼ିଛି ଏକ ଛିନଛତ୍ର ହେଇକି।
ଧାନ ଫସଲ ତ ନଷ୍ଟ ହେଇଛି ଆମର ଯେତିକି ବର୍ତ୍ତମାନ ଇଏ ଥିଲା। ତାପରେ ବି ଆମର ଆଜି ଇନଷ୍ଟ୍ରକ୍ସନ ଭିସି ମାଧ୍ୟମରେ ତହସିଲଦାର ବିଡ଼ିଓ ମାନଙ୍କୁ କୁହାହେଇଛି, ଏଗ୍ରିକଲଚର ଷ୍ଟାଫ୍ ଜଏଣ୍ଟ ସ୍କ୍ୱାଡ୍ ହେଇଛି। 24 ତାରିଖ ଭିତରେ ରିପୋର୍ଟ ଇମିଡିଏଟଲି ଦେଲେ ଗଭର୍ଣ୍ଣମେଣ୍ଟକୁ ଦିଆଯିବ।
ବାତ୍ୟା ଅମ୍ପନ ମାଡ଼ରେ କେବଳ ଯେ ଚାଷ ବେଉସା ଉଜୁଡ଼ିଛି ତା ନୁହେଁ, ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଭିତ୍ତିଭୂମି ବି ଭୁଶୁଡ଼ି ଯାଇଛି। ଭୋଗରାଇ ବ୍ଲକ ଅଞ୍ଚଳର ଅଧିକାଂଶ ସ୍ଥାନରେ ସମ୍ପୂର୍ଣ୍ଣ ହୋଇପାରିନି ବିଦ୍ୟୁତ୍ ପୁନର୍ବାହନ। ବାଲିଆପାଳ, ବସ୍ତା, କମର୍ଦା, ଜାମୁଶୁଳି ଅଞ୍ଚଳର ଗାଁଗୁଡ଼ିକରେ ଏବେ ବି ମରାମତି କାମ ସରିପାରିନାହିଁ। ଫଳରେ ପିଲାଠୁ ବୟସ୍କ ବିଜୁଳି ନଥିବାରୁ ହନ୍ତସନ୍ତ ହେଉଛନ୍ତି।
ମୋଟାମୋଟି ଆମକୁ ନିର୍ଦ୍ଦେଶ ଅଛି 2 ଦିନ ଭିତରେ 90 to 95% restoration କରିବା ପାଇଁ। ବାକି ଯେଉଁ ରହିଯିବ ଯେତିକି, ସେତିକି ଆମେ ଚେଷ୍ଟା କରୁଛୁ ଇମିଡ଼ିଏଟଲି ତାକୁ ରେଷ୍ଟୋର କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ଓଟିଭି।
ରାଜ୍ୟରେ ଆଜି 86 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭଙ୍କ ମଧ୍ୟରୁ ସର୍ବାଧିକ 46 ଜଣ ଯାଜପୁର ଜିଲ୍ଲାରୁ ଏବଂ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। 37 ଜଣ ପଶ୍ଚିମବଙ୍ଗ, ଜଣେ ତେଲେଙ୍ଗାନା ଫେରନ୍ତା ହୋଇଥିବା ବେଳେ ତାମିଲନାଡୁରୁ 2, ୟୁଏଇରୁ 4 ଜଣ, ଛତିଶଗଡ଼ରୁ ଜଣେ ଏବଂ ହରିୟାଣାରୁ ଜଣେ ପ୍ରବାସୀ ଫେରିଛନ୍ତି। ଯାଜପୁର ଜିଲ୍ଲାରୁ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 225ରେ ଆସି ପହଞ୍ଚିଛି। ସେହିଭଳି ଆଜି କଟକରୁ 11, ନୟାଗଡ଼ରୁ 6, ଗଞ୍ଜାମରୁ 5, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ପୁରୀ ଏବଂ ଖୋର୍ଦ୍ଧାରୁ 3 ଜଣ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 2 ଜଣ ଏବଂ ସୁନ୍ଦରଗଡ଼ରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର 86 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1189କୁ ବୃଦ୍ଧି ପାଇଛି। ସେପଟେ ଆଜି ରାଜ୍ୟରେ ଆଉ 43 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନାରେ ମୋଟ ସୁସ୍ଥ ସଂଖ୍ୟା ଏବେ 436କୁ ବୃଦ୍ଧି ପାଇଛି। ସେପଟେ ଝାରସୁଗୁଡ଼ା ମଙ୍ଗଳ ବଜାରରେ ଏକ 5 ବର୍ଷର ଶିଶୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି। ସେ ବାହାର ରାଜ୍ୟରୁ ଆସି ପରିବାର ସହିତ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଆକ୍ରାନ୍ତ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଏହା ସହିତ ଆତଙ୍କିତ ନ ହେବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଓଡ଼ିଶାରେ ଏପର୍ଯ୍ୟନ୍ତ କରୋନାର କମ୍ୟୁନିଟି ସ୍ପ୍ରେଡ୍ ବା ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଆଗରୁ ଆମ ରାଜ୍ୟରେ ସ୍ଥିତି ଭଲ ଥିଲା, ହେଲେ ଏବେ ପ୍ରବାସ ଫେରନ୍ତାଙ୍କ ଦ୍ୱାରା କିଛି କରୋନା ପଜିଟିଭଙ୍କର ସଂଖ୍ୟା ବଢ଼ିଛି। ହେଲେ ସ୍ଥିତି ଏତେ ଖରାପ ହୋଇଥିବା କହିହେବ ନାହିଁ। ଏହା କହିଛନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ା। ଆଇସିଏମ୍ଆର୍ର ଗାଇଡ୍ଲାଇନ୍ସ ଅନୁଯାୟୀ ଏଣିକି କେବଳ ଲକ୍ଷଣ ଥିବା ଲୋକଙ୍କର ଟେଷ୍ଟ ହେବ ବୋଲି ସେ କହିଛନ୍ତି। ଯେଉଁମାନେ ହାଇ ରିସ୍କ ଏରିଆ ଅର୍ଥାତ୍ ଡାକ୍ତର, ନର୍ସ ଭାବରେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ପରୀକ୍ଷା କରାଯିବ। ଯେଉଁମାନେ ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସୁଛନ୍ତି ସେମାନଙ୍କର ପରୀକ୍ଷା ମଧ୍ୟ ଜରୁରୀ ବୋଲି ସେ ମତ ଦେଇଛନ୍ତି। କରୋନା ମେଡିସିନ ଏବଂ ଭ୍ୟାକ୍ସିନ୍ ପାଇଁ ଗବେଷଣା କାମ ଚାଲିଛି। ଆଗକୁ ମଧ୍ୟ ଯଦି ଭ୍ୟାକ୍ସିନ୍ ବାହାରିବ ତେବେ ପ୍ରଥମେ ପଶୁମାନଙ୍କର ଦେହରେ ପରୀକ୍ଷା କରାଯିବ ବୋଲି ସେ କହିଛନ୍ତି। ତେବେ ଆଗକୁ ପରିସ୍ଥିତି ସାଂଘାତିକ ହେବ ବୋଲି କହିହେବନି ବୋଲି କହିଛନ୍ତି ଡାକ୍ତର ଅଜୟ ପରିଡ଼ା।
କିନ୍ତୁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଆସୁଛି ଯେ କେବଳ ଆମେ ସିମ୍ପଟୋମାଟିକ୍ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଟେଷ୍ଟ କରାଯିବ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ସିମ୍ପଟମ୍ ଦେଖାଉନାହାନ୍ତି, ତାହେଲେ ଲୋକମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ତେଣୁ ସେଇଥିପାଇଁ ଓଡ଼ିଶାର ସ୍ଥିତି ଏତେ ଖରାପ ହେଇଛି ବୋଲି କହିବା ଚଳିବନି, କାରଣ ଯେଉଁମାନେ ବି ପଜିଟିଭ୍ ଦେଖାଯାଉଛନ୍ତି ସେଇମାନେ ବାହାରୁ ଆସିଛନ୍ତି, ସେମାନେ ବି କ୍ୱାରେଣ୍ଟାଇନ୍ ଭିତରେ ଅଛନ୍ତି। ତେଣୁ ଯେଉଁମାନେ କ୍ୱାରେଣ୍ଟାଇନ୍ ଭିତରେ ଅଛନ୍ତି ତାଙ୍କ ଟେଷ୍ଟ କଲାବେଳକୁ ସେମାନେ ତ କ୍ୱାରେଣ୍ଟାଇନ୍ ଭିତରେ ଅଛନ୍ତି, ତେଣୁ କିଛି ଅସୁବିଧା ଏଇଟା କମ୍ୟୁନିଟିକି ସ୍ପ୍ରେଡ୍ ହେଇନାହିଁ ଏପର୍ଯ୍ୟନ୍ତ।
କାହା ପାଇଁ କେମିତି ଦୁଃଖ ଆଣିଛି କରୋନା। କିଏ ଜୀବନ ହରାଉଛି ତ କିଏ ଜୀବିକା ହରାଉଛି ତ ଆଉ କିଏ ହରାଉଛି ନିଜ ପ୍ରିୟ ପରିଜନଙ୍କୁ। ଏହାରି ଭିତରେ ରାଜ୍ୟରେ ଏମିତି ଦୁଇଟି ଦୁଃଖଦ ଘଟଣା ଓଟିଭି ନଜରରେ ଆସିଛି, ଯାହାକୁ ଶବ୍ଦରେ ମଧ୍ୟ ବୟାନ କରିବା ସମ୍ଭବ ନୁହେଁ। ଏ ଦୁଃଖକୁ ଯିଏ ଭୋଗିଛି ସିଏ ଜାଣିଛି। ଦେଖନ୍ତୁ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଏବଂ ବାଲେଶ୍ୱର ନୀଳଗିରିରୁ ଏହି ବିଶେଷ ରିପୋର୍ଟ।
2 ମାସ ତଳେ କୋଳରେ କୁନି ଅତିଥିକୁ ପାଇ ଖୁସିର ବୋଇତରେ ଭାସୁଥିବା ରଞ୍ଜୁ ଏବେ ଦୁଃଖ ସାଗରରେ ଉବୁଟୁବୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ହରିପୁର ଗାଁର ରଞ୍ଜୁ ଗୌଡ଼ଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ପୁଅକୁ ଦେଖିବାକୁ ଲକଡାଉନ ପୂର୍ବରୁ ସୁରତରୁ ଛୁଟି ଆସିଥିଲେ। ହେଲେ ଘରେ ପହଞ୍ଚିବା ପରେ ଜ୍ୱରରେ ପଡ଼ିଲେ। ସୁରତ ଫେରନ୍ତା ବୋଲି ବ୍ରହ୍ମପୁର ମେଡିକାଲରୁ ବିନା ଟେଷ୍ଟରେ ଭର୍ତ୍ତି ହେଲେ କୋଭିଡ ହସ୍ପିଟାଲରେ। ସେଠାରେ ତାଙ୍କର ମୃତ୍ୟୁ ପରେ ପ୍ରଥମେ ପଜିଟିଭ ଓ ପରେ ନେଗେଟିଭ ଆସିଲା କୋଭିଡ ଟେଷ୍ଟ ରିପୋର୍ଟ। ଦୁଃଖ ଏତିକିରେ ସରିଲାନି।
କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବାରୁ ବାରମ୍ବାର ଗୁହାରି ସତ୍ତ୍ୱେ ପରିବାରକୁ ମୃତଦେହ ଦେଲାନି ପ୍ରଶାସନ। ଶେଷରେ ନଡ଼ାରେ ପ୍ରତୀକ ଶବ କରି ତାକୁ ଦାହ ସଂସ୍କାର କଲେ ପୂର୍ଣ୍ଣଙ୍କ ପୁତୁରା। ଆଉ ଏପଟେ କୁନି ପୁଅ ଝିଅଙ୍କୁ ଧରି ଲୁହରେ ଭାସୁଛନ୍ତି ଅସହାୟ ରଞ୍ଜୁ।
ଆମେ ଗଲାକୁ ଆଉ ମଢ଼ ଜମା ଦେଖେଇଲେନି। 3 ଦିନ ଧାଇଁ ଧାଇଁ 4 ଦିନ ଭିତରେ ମଢ଼ ଆଉଥରେ ଇଏ କଲାକୁ ଦେଖେଇଲେ। କେହି ନାହାନ୍ତି ମୋର, ଖାଲି ଆମେ ଏବେ ଆମ ଝିଅ, ମୁଁ, ମୋ ପୁଅ, ଆଉ କେହି ନାହାନ୍ତି। ଆଉ ଆମେ କେମିତି ଚଳିବୁ, କ'ଣ କରିବୁ?
ନଡ଼ା ବିଡ଼ା ଆଣି ବନେଇକି ତାଙ୍କର ପୁତୁଲା ବନେଇକିରି ସେ ସବୁ ତାଙ୍କ ନାଁରେ ଆହୁତି ଦେଇକି ତାଙ୍କୁ ପଢ଼େଇବାକୁ ବାଧ୍ୟ ହେଲୁ। ଆଉ ତାଙ୍କର କିଛି ବି ନାହାନ୍ତି, ଏବେ କାର୍ଯ୍ୟ କେମିତି କରିବେ ସେ ସବୁ ପାଇଁ ବି ହେଲେ କିଛି ସକ୍ଷମ ନାହାନ୍ତି। ଛୋଟ ଛୁଆଟାକୁ ନେଇକିରି କ'ଣ କରିବେ ଦେଖନ୍ତୁ, ଯଦି ସରକାର ତରଫରୁ କିଛି ହେଲ୍ପ ହେଇପାରିଲା।
ବାପାଙ୍କୁ ଶେଷ ପ୍ରଣାମ ଜଣାଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ଗୁହାଳିଆ ଗାଁର ଅମୀର ବେହେରା। ମୁମ୍ବାଇର ଏକ କ୍ୟାନ୍ସର ହସ୍ପିଟାଲରେ କାର୍ଯ୍ୟରତ ଅମୀର। ହେଲେ ନିଜ କ୍ୟାନ୍ସର ପୀଡ଼ିତ ବାପାଙ୍କୁ ଲକଡାଉନ ପାଇଁ ଯଥା ସମୟରେ ମୁମ୍ବାଇ ନେଇପାରିଲେନି। ଯଦିଓ କିଛିଦିନ ତଳେ ମୁମ୍ବାଇରୁ ଫେରିଲେ, ତାଙ୍କୁ ଘରଠୁ ମାତ୍ର 2 କିଲୋମିଟର ଦୂର କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବାକୁ ପଡ଼ିଲା। ଅଭିଯୋଗ କରିଛନ୍ତି, ବାପାଙ୍କ ଶେଷ ସମୟରେ ଟିକେ ଦେଖିବା ପାଇଁ ଅନୁମତି ମାଗିଥିଲେ ବି ପ୍ରଶାସନର ଦେଖିବା ଦେଖିବା ଭିତରେ ନିଜ ବାପାଙ୍କୁ ଜୀବିତ ଅବସ୍ଥାରେ ଦେଖିପାରିଲେନି ଅମୀର। ଦେଖିଲେ ତ ଶ୍ମଶାନରେ ଶେଷ ଶଯ୍ୟାରେ।
ମୁଁ ଯେତେବେଳେ ଯାହାକୁ ବି ରିକ୍ୱେଷ୍ଟ କରିଛି, ମୋତେ ପ୍ରତି ସବୁବେଳେ କହୁଛନ୍ତି ହଁ ଦେଖିବା ଦେଖିବା କହିକି ତ ଆଜି ମୋ ବାପାଙ୍କୁ ଦେଖିପାରିଲି ନାହିଁ। ଲୋକ ପଳେଇ ଆସୁଛନ୍ତି ପ୍ରବାସୀ ଓଡ଼ିଆ ଆକାରରେ, ମୁଁ ସେ ଆକାରରେ ଆସିନଥିଲି। ମୁଁ ଆସିଥିଲି କେବଳ ମୋ ବାପାଙ୍କୁ ଶେଷ ମୁହୂର୍ତ୍ତରେ ଦେଖା କରିବା ପାଇଁ, କିନ୍ତୁ ସେଇଟା ମୋ ବାପାଙ୍କର ଶେଷ ଆଶା ଶେଷ ଆଶାରେ ହିଁ ରହିଗଲା।
ସେ ରାତି 10ଟା ବେଳେ କହିଲେ ଯେ ମୋ ବାପାଙ୍କ ଦେହ ବହୁତ ସିରିୟସ୍। ଆମେ କହିଲେ ରାତି ପାଉ ଦେଖାଯିବ, ଯିବ। ଆଉ ନା ଆମେ ସେମିତି ଏତେ ସିରିୟସ୍ ହେଇଛନ୍ତି ବୋଲିକି ଆମେ ଜାଣିନେ।
ଅଦୃଶ୍ୟ ଭୂତାଣୁ ବିରୋଧରେ ଏ ଲଢ଼େଇ ଆହ୍ୱାନପୂର୍ଣ୍ଣ ନିଶ୍ଚୟ, କିନ୍ତୁ କେତେକ ସ୍ଥଳରେ ପ୍ରଶାସନର ଏଭଳି ଆଚରଣ ଲୋକଙ୍କ ଜୀବନକୁ ସହଜ କରିବା ବଦଳରେ ଆହୁରି ଦୁର୍ବିସହ କରିଦେଉନି କି? ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା ଓ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ପ୍ରବାସ ଫେରନ୍ତାଙ୍କୁ ଅଧରାତିରେ ଚିଲିକା ଘାଟ ପାଖରେ ଛାଡ଼ି ପଳାଇଗଲା ପ୍ରଶାସନ। ଜଣେ ଯୁବତୀ ଏବଂ ଜଣେ ବୟସ୍କ ବ୍ୟକ୍ତି ରାତି ତମାମ ବାହାରେ ପଡ଼ି ରହି ହନ୍ତସନ୍ତ ହେଲେ। ସୂଚନା ମୁତାବକ ସେମାନେ ମହାରାଷ୍ଟ୍ରରୁ ଚିଲିକା ମଝିରେ ଥିବା ମହିଂସା ବ୍ରହ୍ମପୁରାକୁ ଫେରୁଥିଲେ। ଭୁବନେଶ୍ୱରରୁ ଯାଇ ନନ୍ଦଳା ଗେଟ୍ ନିକଟରେ ପହଞ୍ଚିବା ପରେ ସେଠାରୁ କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନ ସେମାନଙ୍କୁ ଜହ୍ନିକୁଦା ଘାଟ ପେଣ୍ଠ ଯାଏଁ ନେଇଯାଇଥିଲା। ସେଠାରୁ ଚିଲିକା ମଝିରେ ଥିବା ଗାଁକୁ ସ୍ଥାନୀୟ ସରପଞ୍ଚ ଡଙ୍ଗା ଯୋଗେ ନେଇଯିବାର ଥିଲା, କିନ୍ତୁ ନା ସରପଞ୍ଚଙ୍କ ପକ୍ଷରୁ କେହି ଆସିଲେ ନା ବ୍ଲକ ପ୍ରଶାସନ ସେଠାରେ ଅପେକ୍ଷା କଲା। ମଧ୍ୟରାତ୍ରରୁ ସକାଳ 9ଟା ଯାଏଁ ସେଠାରେ ଦୁଇ ପ୍ରବାସୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଓଟିଭିରେ ଖବର ପ୍ରସାରଣ ହେବା ପରେ ସକାଳ ପ୍ରାୟ 9ଟା ବେଳେ ସରପଞ୍ଚଙ୍କ ପକ୍ଷରୁ ଡଙ୍ଗା ଯୋଗେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଇଥିଲା। ତେବେ ଏନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ଦେବାକୁ ସେମାନେ ମନା କରିଦେଇଛନ୍ତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3583ରେ ଆସି ପହଞ୍ଚିଛି। ଗତକାଲି ଗୋଟିଏ ଦିନରେ 148 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ଗୋଟିଏ ଦିନରେ 6088 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଥିସହିତ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1,18,447ରେ ଆସି ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 66,330 ଜଣ ଚିକିତ୍ସିତ ହେଉଥିବା ବେଳେ 48,534 ଜଣ ଆରୋଗ୍ୟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 41,642 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1454 ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ 270, ପଶ୍ଚିମବଙ୍ଗରେ 259, ଦିଲ୍ଲୀରେ 194 ଏବଂ ରାଜସ୍ଥାନରେ 151 ଜଣଙ୍କର ମୃତ୍ୟୁ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। କରୋନା ସଂକ୍ରମଣ ଯୋଗୁଁ ପ୍ରଭାବିତ ଅର୍ଥନୀତିକୁ ସୁଧାରିବା ପାଇଁ ରିଜର୍ଭ ବ୍ୟାଙ୍କର ବଡ଼ ପଦକ୍ଷେପ। ପୁଣି 3 ମାସ ବ୍ୟାଙ୍କର ମାସିକ ଋଣ କିସ୍ତି ବା ଇଏମ୍ଆଇ ଘୁଞ୍ଚାଇବାକୁ ଘୋଷଣା। ଜୁନ୍ 1 ତାରିଖରୁ ଅଗଷ୍ଟ 31 ତାରିଖ ଯାଏଁ ଇଏମ୍ଆଇ ଘୁଞ୍ଚାଇବାକୁ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଅର୍ଥାତ୍ ଯେଉଁମାନେ ଚାହିଁବେ ଆଗାମୀ ଅଗଷ୍ଟ ଶେଷ ଯାଏଁ କୌଣସି ଇଏମ୍ଆଇ ପଇଠ କରିହେବ ନାହିଁ ବା କରିବେ ନାହିଁ। ଏଥିସହିତ ରେପୋ ରେଟ୍ରେ 40 ବେସିସ୍ ପଏଣ୍ଟ ହ୍ରାସ କରିଛି ରିଜର୍ଭ ବ୍ୟାଙ୍କ ବା ଆରବିଆଇ। ଫଳରେ ରେପୋ ରେଟ୍ 4.4ରୁ 4 ପ୍ରତିଶତକୁ ଖସି ଆସିଛି। ରିଭର୍ସ ରେପୋ ରେଟ୍ ମଧ୍ୟ 3.35 ପ୍ରତିଶତକୁ ହ୍ରାସ ପାଇଛି। ଏହାଫଳରେ ଇଏମ୍ଆଇ ଆହୁରି ଶସ୍ତା ହେବ ବୋଲି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କହିଛନ୍ତି। ତେବେ କରୋନା ଯୋଗୁଁ ଦେଶର ଅର୍ଥ ବ୍ୟବସ୍ଥା ଦୁର୍ବଳ ହୋଇଥିବା ମଧ୍ୟ ସ୍ୱୀକାର କରିଛନ୍ତି ଶକ୍ତିକାନ୍ତ ଦାସ। 6ଟି ବଡ଼ ରାଜ୍ୟରେ ଔଦ୍ୟୋଗିକ ଉତ୍ପାଦନ ଠପ୍ ହୋଇଥିବା ବେଳେ ମାର୍ଚ୍ଚ ମାସରେ ଶିଳ୍ପ ସଂସ୍ଥାରେ ଉତ୍ପାଦନ 17% ହ୍ରାସ ପାଇଥିବା ସେ କହିଛନ୍ତି।
In view of the extension of the lockdown and continuing disruptions on account of COVID-19, the above measures are being further extended by another 3 months from 1st June till 31st August, taking the total period of applicability of the measures to 6 months, that is from 1st March to 31st August 2020.
ଯେଉଁ EMI ଏଇ ସମୟରେ ଦେବା ପାଇଁ ଅସୁବିଧା ହେଉଥିଲା, ତାକୁ ପ୍ରଥମେ 3 ମାସର ମୋରାଟୋରିୟମ ଦେଇଥିଲେ, ପୁଣି 3 ମାସର ମୋରାଟୋରିୟମ ଦେଇଛନ୍ତି, ଯେଉଁଟାକି ଅଗଷ୍ଟ 31 ପର୍ଯ୍ୟନ୍ତ EMIରେ ମୋରାଟୋରିୟମ ଆସିବ, ଯେଉଁଟାକି ସବୁ କମ୍ପାନୀ, ସବୁ ବର୍ଗର ଯେଉଁମାନେ ଋଣ ନେଇଛନ୍ତି ସେମାନେ ଏଥିରେ ଉପକୃତ।
ସାରା ବିଶ୍ୱ କରୋନା ମହାମାରୀ ସହିତ ସଂଘର୍ଷ କରୁଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବାକୁ ଯାଉଛି ଭାରତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର କାର୍ଯ୍ୟନିର୍ବାହୀ ବୋର୍ଡର ଅଧ୍ୟକ୍ଷ ଭାବରେ ଆଜି ଦାୟିତ୍ୱ ନେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। 34 ରାଷ୍ଟ୍ର ସଦସ୍ୟ ବିଶିଷ୍ଟ ଏହି ବୋର୍ଡର ମୁଖ୍ୟ ପଦରେ ଚଳିତ ବର୍ଷ ଭାରତକୁ ନିଯୁକ୍ତି ଦିଆଯିବା ନେଇ ନିଷ୍ପତ୍ତି ହୋଇଥିଲା। ଚଳିତ ମେ ମାସରୁ ହର୍ଷବର୍ଦ୍ଧନଙ୍କ କାର୍ଯ୍ୟକାଳ ଆରମ୍ଭ ହେଉଥିବା ବେଳେ ସେ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ପଦ ସମ୍ଭାଳିବେ। WHOର କାର୍ଯ୍ୟନିର୍ବାହୀ ବୋର୍ଡର ବୈଠକ ପ୍ରତି ବର୍ଷ ଦୁଇଥର ହୋଇଥାଏ, ଯାହାର ନେତୃତ୍ୱ ନେଇଥାନ୍ତି ବୋର୍ଡର ଅଧ୍ୟକ୍ଷ। କାର୍ଯ୍ୟନିର୍ବାହୀ ବୋର୍ଡର କାର୍ଯ୍ୟ ହେଉଛି ସ୍ୱାସ୍ଥ୍ୟ ସମ୍ପର୍କୀୟ ନିଷ୍ପତ୍ତି ଏବଂ ନୀତିକୁ କାର୍ଯ୍ୟକାରୀ କରିବା ଏବଂ ପରାମର୍ଶ ଦେବା।
My personal motto is to protect the health of those without wealth. That is also one of the core philosophies of WHO. Propelled by the great history of the organization, WHO, and having been bestowed this honor of taking over as the chairman of the executive board, I ask myself, what more can we do together?
ସୋମବାର ଦିନ ଆରମ୍ଭ ହେବାକୁ ଥିବା ଘରୋଇ ବିମାନ ସେବା ପାଇଁ ଆଜିଠାରୁ ଏୟାର ଇଣ୍ଡିଆର ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଆଜି ମଧ୍ୟାହ୍ନ 12ଟା 30 ମିନିଟ୍ରୁ ଏୟାର ଇଣ୍ଡିଆର ସାଇଟ୍ airindia.inରେ ଟିକେଟ୍ ବୁକ୍ କରିଛନ୍ତି ଯାତ୍ରୀ। ଏହା ସହିତ ଏୟାର ଇଣ୍ଡିଆର ବୁକିଂ ଅଫିସରେ ମଧ୍ୟ ଟିକେଟ୍ ମିଳୁଛି। ଆସନ୍ତା ସୋମବାରଠାରୁ ଦେଶର ବିଭିନ୍ନ ସହରକୁ ଘରୋଇ ବିମାନ ସେବା ଆରମ୍ଭ ହୋଇଯିବ। ଏନେଇ ଗତକାଲି SOP ଜାରି ହୋଇଥିଲା। ଏହା ସହିତ ବିମାନ ବନ୍ଦରରେ ବ୍ୟାପକ ବ୍ୟବସ୍ଥା ବି ହୋଇଛି। ତେବେ କେଉଁ କେଉଁ ବିମାନ ବନ୍ଦରରେ ଏହି ସେବା ଆରମ୍ଭ ହେବ ସେ ନେଇ ସ୍ପଷ୍ଟ ହୋଇନି। ସେପଟେ ଆଜିଠାରୁ ମଧ୍ୟ ରିଜର୍ଭେସନ କାଉଣ୍ଟରରେ ଆରମ୍ଭ ହୋଇଛି ଟ୍ରେନ୍ ଟିକେଟ୍ ବିକ୍ରି। ପୂର୍ବତଟ ରେଲୱେର 12ଟି ଷ୍ଟେସନରେ ସକାଳ 8ଟାରୁ ଅପରାହ୍ନ 3ଟା ଯାଏଁ ଟିକେଟ୍ ମିଳିବାର ବ୍ୟବସ୍ଥା କରାଯାଇଛି। ପଲାସା, ସୋମପେଟା, ଇଚ୍ଛାପୁରମ, ବ୍ରହ୍ମପୁର, ଛତ୍ରପୁର, ବାଲୁଗାଁ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦୁଝର ରୋଡ, ଭଦ୍ରକ ଏବଂ ପୁରୀ ଷ୍ଟେସନରେ ରିଜର୍ଭେସନ ଟିକେଟ୍ ଉପଲବ୍ଧ ହେବା ନେଇ ଗତକାଲି ରେଲୱେ ପକ୍ଷରୁ ସୂଚନା ଦିଆଯାଇଥିଲା। ଭୁବନେଶ୍ୱର ସମେତ ନିର୍ଦ୍ଧାରିତ ରେଳ ଷ୍ଟେସନର ସଂରକ୍ଷିତ କାଉଣ୍ଟରରେ ସାମାଜିକ ଦୂରତାକୁ ରକ୍ଷା କରାଯାଇ ଯାତ୍ରୀ ଟିକେଟ୍ ବୁକିଂ କରିଛନ୍ତି। କାଉଣ୍ଟରରେ ନିର୍ଦ୍ଦିଷ୍ଟ ଗୋଲେଇ ଭିତରେ ଛିଡ଼ା ହୋଇ ଲୋକେ ଟିକେଟ୍ କରୁଥିବାର ଆଜି ଦେଖିବାକୁ ମିଳିଥିଲା। ଆସନ୍ତା ଜୁନ୍ 1ରୁ ଅତିରିକ୍ତ 200 ଯାତ୍ରୀବାହୀ ଟ୍ରେନ୍ ଚାଲିବାକୁ ଥିବାବେଳେ ଗତକାଲିଠାରୁ ଅନ୍ଲାଇନ୍ରେ ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଛି।
ସେ କହିଲେ ୱେଟିଂ ଅଛି ଆଉ ଟିକେଟ୍ ନାହିଁ, କନଫର୍ମ ନାହିଁ। ତାପରେ ମ୍ୟାଡ଼ାମ୍ କହିଲେ ହାୱଡ଼ାଠୁ ଟିକେଟ୍ ଅଛି, ହାୱଡ଼ାରୁ ଗାଡ଼ି ଆସିବ, ମୁଁ ଏଇଠି ଚଢ଼ିବି, କିନ୍ତୁ ଟିକେଟ୍ ମୁଁ ହାୱଡ଼ାରୁ ବିଜୟୱାଡ଼ା କାଟିଛି ଆଉ ବୋର୍ଡ଼ିଂଟା ଭୁବନେଶ୍ୱର ଦେଇଛି। ମୁଁ ମୋ ସ୍ତ୍ରୀ ମୋ ଝିଅ ସେଇଠି ରହିଯାଇଛନ୍ତି ଲକଡାଉନଠୁ।
ପାକିସ୍ତାନର ବନ୍ଦର ନଗରୀ କରାଚିରେ ବିମାନ ଦୁର୍ଘଟଣା। କରାଚିର ଜିନ୍ନା ଅନ୍ତର୍ଜାତୀୟ ବିମାନ ବନ୍ଦର ପାଖରେ ଏକ ଜନବସତି ଉପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଛି। ଏଥିରେ ବିମାନର କର୍ମଚାରୀଙ୍କ ସମେତ 107 ଜଣ ଥିଲେ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଏୟାରବସ୍ A320 ବିମାନଟି ଲାହୋରରୁ କରାଚିକୁ ଆସୁଥିଲା। ଅବତରଣର ମାତ୍ର କେଇ ମିନିଟ୍ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଥିଲା। PIAର ମୁଖପାତ୍ର ଅବଦୁଲ ସତ୍ତାର ଏହା କହିଛନ୍ତି। ଦୁର୍ଘଟଣା ସମ୍ପର୍କରେ ସ୍ପଷ୍ଟ କରି ସେ କହିଛନ୍ତି ଯେ ମୃତାହତ ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନି। ତେବେ ବିମାନର ସମସ୍ତ କର୍ମଚାରୀ କୌଣସି ପ୍ରକାର ଜରୁରୀ ପରିସ୍ଥିତି ପାଇଁ ସକ୍ଷମ ଥିଲେ ବୋଲି ସେ କହିଛନ୍ତି। ତେବେ ପାକିସ୍ତାନୀ ଗଣମାଧ୍ୟମରେ ପ୍ରସାରିତ ଭିଜୁଆଲରୁ ଜଣାପଡ଼ୁଛି ଯେ ଦୁର୍ଘଟଣା ପରେ ଜନବସତି ଅଞ୍ଚଳ ଧୂଆଁମୟ ହୋଇଯାଇଛି। କରୋନା ଲକଡାଉନ ପାଇଁ ପାକିସ୍ତାନରେ ବିମାନ ସେବା ବନ୍ଦ ଥିବାବେଳେ ମେ 16 ତାରିଖରୁ ପୁଣି ଉଡ଼ାଣ ଆରମ୍ଭ ହୋଇଥିଲା। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିବା ସହିତ ପାକିସ୍ତାନୀ ସେନାକୁ ମଧ୍ୟ ନିୟୋଜିତ କରାଯାଇଥିଲା। ଦୁର୍ଘଟଣାଗ୍ରସ୍ତ ବିମାନରେ ବିଶିଷ୍ଟ ବ୍ୟକ୍ତି ଥାଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ସ୍ୱାମୀଙ୍କ ମଙ୍ଗଳ ମନାସି ବିଧି ଏବଂ ବିଶ୍ୱାସର ସହିତ ସଧବା ନାରୀ ପାଳିଛି ସାବିତ୍ରୀ ବ୍ରତ। ହେଲେ କରୋନା ଡର ଭିତରେ ଅନ୍ୟ ବର୍ଷ ଭଳି ଏ ବର୍ଷ କିନ୍ତୁ ସାବିତ୍ରୀ ବ୍ରତ ପାଳନରେ ଚମକ ନଥିଲା। ବିଭିନ୍ନ ଦେବଦେବୀଙ୍କ ମନ୍ଦିର ଥିଲା ଖାଁ ଖାଁ। ଏପଟେ ବିଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବା ମହିଳା ମଧ୍ୟ ସାମାଜିକ ଦୂରତ୍ୱ ପାଳି ଏ ବିଧି ପରମ୍ପରାକୁ ନିଷ୍ଠାର ସହିତ ପାଳନ କରିଛନ୍ତି।
ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଖାଁ ଖାଁ ଯାଜପୁରର ପ୍ରସିଦ୍ଧ ମା ବିରଜାଙ୍କ ମନ୍ଦିର। ଆଜି ଭଳି ଦିନରେ ମହିଳା ଭକ୍ତଙ୍କ ସମାଗମରେ ଯେଉଁଠି ମନ୍ଦିର ପରିସର କମ୍ପି ଉଠିବା କଥା, ସେ ସ୍ଥାନ ଆଜି ସମ୍ପୂର୍ଣ୍ଣ ଜନଶୂନ୍ୟ।
କରୋନା ସଂକ୍ରମଣ ପାଇଁ 144 ଧାରା ଜାରି ହୋଇଥିବାରୁ ଏମିତି ଥିଲା ମାଙ୍କ ମନ୍ଦିର ପରିସର। ଅନୁରୂପ ଦୃଶ୍ୟ ଜଗତସିଂହପୁରର ଆରାଧ୍ୟ ଦେବୀ ମା ଶାରଳାଙ୍କ ପୀଠରେ। ପ୍ରଶାସନର 144 ଧାରା ପାଇଁ ବନ୍ଦ ରହିଥିଲା ଜିଲ୍ଲାର ସବୁ ମନ୍ଦିର। ଆଉ ଏ ଦୃଶ୍ୟ ରାଜଧାନୀର କେଦାରଗୌରୀ ମନ୍ଦିର ସମ୍ମୁଖର। ଏଠି ମଧ୍ୟ କରୋନା କଟକଣା ପାଇଁ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରରେ ଝୁଲୁଥିଲା ତାଲା। ଫଳରେ ବିଧି ଓ ବିଶ୍ୱାସର ଏ ପୁରାତନ ପରମ୍ପରାକୁ ଯେନତେନ ପ୍ରକାରେଣ ପାଳନ କରିଛନ୍ତି ସଧବା ନାରୀ। ଶ୍ରୀକ୍ଷେତ୍ର ପୁରୀ ହେଉ କିମ୍ବା କଟକ, ଗଞ୍ଜାମ ହେଉ କିମ୍ବା ଭଦ୍ରକ, ସବୁଠାରେ ଦେବାଦେବୀଙ୍କ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ହୋଇ ଏମିତି ନିରାଡମ୍ବର ଭାବରେ ମହିଳାମାନେ ପାଳିଛନ୍ତି ସାବିତ୍ରୀ ବ୍ରତ।
ଯେହେତୁ ଭକ୍ତମାନଙ୍କର ଆଗମନକୁ ନିଷିଦ୍ଧ କରାଯାଇଛି, ପରମ୍ପରା ଅନୁଯାୟୀ ଯାହା ଆମର ଯାହା ପୂଜା କରିବା କଥା ସମସ୍ତ ଜିନିଷ ଯୋଗାଇ ଦିଆଯାଇଛି ମାଙ୍କର ରୀତିନୀତି ପାଇଁ।
ଯଦିଓ ମନ ଦୁଃଖ ହେଉଛି 144 ଧାରା ଜାରି ହେଇଥିବାରୁ, ତଥାପି ମନ୍ଦିର ବାହାରେ ଆମେ ଦର୍ଶନ କରି ପୂଜାପୂଜି କରିକି ଯାଉଛୁ। ଆଉ
ଯେତେବେଳେ ଯେଉଁ ଭଳିଆ ପରିସ୍ଥିତି, ଆମେ ତ ସେଇଭଳିଆ ହିଁ, ମାନେ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ୍ କରିଛନ୍ତି, ଆମେ ନିହାତି ଭାବରେ ତାକୁ ଫଲୋ କରିବା କଥା, କାରଣ ସେ ଆମ ଭଲ ପାଇଁ ହିଁ କରୁଛନ୍ତି। ଏଥରକ ଯେମିତି ଆମେ ଏଠି ପୂଜା କରୁଛୁ, ତା ଦେହରେ ବି ଆମ ସାଟିସ୍ଫ୍ୟାକ୍ସନ୍ ଅଛି।
କରୋନା କହର ଭିତରେ ରାଜ୍ୟର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଙ୍ଗରୋଧରେ ରହିଛନ୍ତି ଶହ ଶହ ସଂଖ୍ୟାରେ ମହିଳା। ତେବେ ସାବିତ୍ରୀ ଭଳି ପ୍ରମୁଖ ପୂଜା ପରମ୍ପରାରୁ ସେମାନେ ଯେପରି ବଞ୍ଚିତ ନ ହେବେ, ସେଥିପାଇଁ ବିଭିନ୍ନ ପଞ୍ଚାୟତରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ସାବିତ୍ରୀ ବ୍ରତ ପାଳନ ଉତ୍ସବ। କେଉଁଠି ବ୍ରାହ୍ମଣ ଡକାଇ ପଞ୍ଚାୟତ କର୍ତ୍ତୃପକ୍ଷ ମହିଳାଙ୍କ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ପୂଜା ସାମଗ୍ରୀର ବନ୍ଦୋବସ୍ତ କରିଥିଲେ ତ ଆଉ କେଉଁଠି ମହିଳାମାନେ ସାମାଜିକ ଦୂରତା ପାଳି ସ୍ୱାମୀଙ୍କ ଆଶୀର୍ବାଦ ନେଇଥିଲେ।
ସେଣ୍ଟରରେ ସାବିତ୍ରୀ ଓଷା ପାଳନ କଲୁ। ଆଉ ଏଠି ଆମର ସରପଞ୍ଚ ଭଲ ଆୟୋଜନ କରିଥିଲେ, ଆଉ ଆମ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଦେଶକୁ, ବିଶ୍ୱକୁ କରୋନା କବଳରୁ ମୁକ୍ତ କରନ୍ତୁ।
ତ ଆମ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ଅଛନ୍ତି, ତାଙ୍କର ତ ବାପଘର ସମସ୍ତେ ଆସିବା କଥା, ତ ସେମାନେ ଆସିପାରିନାହାନ୍ତି, କାହିଁକିନା ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ବୋଲି ସେମାନେ ଆସିପାରିନାହାନ୍ତି। ତ ଆମେ ତାଙ୍କ ବାପା ମା' ହିସାବରେ ତାଙ୍କୁ ଶଙ୍ଖା, ନାଲି ଚୁଡ଼ି ଆଉ ମାନେ ଅଳତା, ଶାଢ଼ୀ ସବୁ ଦେଇକି ନିଜେ ପୂଜା କରିକି ଆଣିକି ତାଙ୍କ ପାଖରେ ପହଞ୍ଚେଇଛୁ।
କରୋନା ପାଇଁ ଏ ବର୍ଷ ସାବିତ୍ରୀ ବ୍ରତ ପାଳନରେ ଉତ୍ସାହ ନଥିଲେ ମଧ୍ୟ ଏପଟେ ପୁରୀରେ କିନ୍ତୁ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ଆଜିର ଦିନରେ ପୁରୀ ଓ ଏହାର ଆଖପାଖ ଅଞ୍ଚଳର ଲୋକମାନେ ଶ୍ରୀମନ୍ଦିରରୁ ମହାପ୍ରସାଦ ନେବାର ପରମ୍ପରା ଥିବାରୁ ଏହାକୁ ପାଇବା ଲାଗି ଉତ୍ତର ଦ୍ୱାର ସମ୍ମୁଖରେ ଲାଗିଥିଲା ଭକ୍ତଙ୍କର ପ୍ରବଳ ଗହଳି। ଭିଡ଼ ଭିତରେ ଲୋକମାନେ ସାମାଜିକ ଦୂରତା ନିୟମକୁ ଭୁଲି ଯାଇଥିବା ବେଳେ ଏପଟେ ଗହଳି ନିୟନ୍ତ୍ରଣ ପାଇଁ ନାକେଦମ ହୋଇଥିଲା ସିଂହଦ୍ୱାର ପୋଲିସ। Bureau report, ଓଟିଭି।
Bulletin ଶେଷରେ ପୁଣି ଥରେ ହେଡଲାଇନ୍ସ। ଅମ୍ପନ କ୍ଷତିଗ୍ରସ୍ତ ଓଡ଼ିଶା ପାଇଁ ଅଗ୍ରିମ 500 କୋଟିର ସହାୟତା। ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ ପରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ। କ୍ଷୟକ୍ଷତି ଆକଳନ ପାଇଁ ଆସିବ କେନ୍ଦ୍ରୀୟ ଟିମ୍। ପଶ୍ଚିମବଙ୍ଗ ପାଇଁ ମଧ୍ୟ 1000 କୋଟିର ସହାୟତା ଘୋଷଣା। ଲକଡାଉନ ପରେ ଦାନା ମାରିଦେଲା ବାତ୍ୟା। କେନ୍ଦ୍ରାପଡ଼ାରୁ ଭଦ୍ରକ, ବାଲେଶ୍ୱରରୁ ଜଗତସିଂହପୁର, ସବୁଠି ଉଜୁଡ଼ା କ୍ଷେତର ଚିତ୍ର। ଅମଳ ଆଗରୁ ଅମ୍ପନ ମାଡ଼ରେ ଧାନ, ପାନ ସହିତ ମାଟିରେ ମିଶିଲା ପରିବା ଚାଷ। ଭବିଷ୍ୟତର ଚିନ୍ତାରେ ଚାଷୀ। ରାଜ୍ୟରେ ହୁ ହୁ ମାଡୁଛି କରୋନା। 86 ନୂଆ ପଜିଟିଭ ସହିତ 1200 ମୁହାଁ ସଂକ୍ରମିତଙ୍କ ସଂଖ୍ୟା। 5 ବର୍ଷର ଶିଶୁକୁ ମଧ୍ୟ ମହାମାରୀ। ସ୍ଥାନୀୟ ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ଏପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ହୋଇନାହିଁ କମ୍ୟୁନିଟି ସ୍ପ୍ରେଡ୍। କରୋନା ତାଡ଼ନାର ଅଶୁଣା କାହାଣୀ। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ମୃତଦେହ ବଦଳରେ ଦାହ ହେଲା ନଡ଼ା ତିଆରି ଶବ। ନୀଳଗିରିରେ ଘରଠାରୁ 2 କିଲୋମିଟର ଦୂରରେ ଥାଇ ମଧ୍ୟ ବାପାଙ୍କୁ ଶେଷ ସମୟରେ ଦେଖିପାରିଲେନି ପୁଅ। କରୋନା କବଳିତ ଅର୍ଥ ବ୍ୟବସ୍ଥାକୁ ଟ୍ରାକ୍କୁ ଆଣିବାକୁ ଆରବିଆଇର ପ୍ରୟାସ। ପୁଣି 40 ବେସିସ୍ ପଏଣ୍ଟ ଖସିଲା ରେପୋ ରେଟ୍। ଋଣ ଗ୍ରହୀତାଙ୍କ ପାଇଁ ଆଉ 3 ମାସ କୋହଳ ହେଲା ଇଏମ୍ଆଇ ସୁଝିବାର ଅବଧି। ପାକିସ୍ତାନ କରାଚିରେ ବିମାନ ଦୁର୍ଘଟଣାର ଛାତିଥରା ଚିତ୍ର। ଅବତରଣର କିଛି ମୁହୂର୍ତ୍ତ ପୂର୍ବରୁ ଜନବସତି ଉପରେ ଖସି ପଡ଼ିଲା ପିଆଇଏର ବିମାନ। ଜଳିଗଲା ବହୁ ଘର। କର୍ମଚାରୀଙ୍କ ସହିତ ବିମାନରେ ଥିଲେ 107 ଜଣ। ଲାହୋରରୁ ଆସୁଥିଲା ପ୍ଲେନ୍। ଏବଂ ପତିଙ୍କ ମଙ୍ଗଳ ମନାସି ପତ୍ନୀ ପାଳିଲେ ସାବିତ୍ରୀ ବ୍ରତ। ସାମାଜିକ କଟକଣାରୁ ମନ୍ଦିର ବନ୍ଦ, ହେଲେ କରୋନା ପାଇଁ ସବୁଠି ନିରସ ଏବଂ ନିରାଡମ୍ବର ଆୟୋଜନ।
କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ନିଷ୍ଠାର ସହିତ ବ୍ରତ ପାଳିଲେ ଅନ୍ତେବାସୀ। ସମୟ ସରିଆସିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।